ମାନବିକତା ଦେଖାଇଲେ ବିଧାୟକ। ଦୁର୍ଘଟଣାଗ୍ରସ୍ତ ବୃଦ୍ଧଙ୍କୁ ନିଜ କାରରେ ପଠାଇଲେ ମେଡିକାଲ। ସଡ଼କ ଦୁର୍ଘଟଣାରେ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବା ଜଣେ ବୃଦ୍ଧଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ମେଡିକାଲ ପଠାଇ ମାନବିକତାର ପରିଚୟ ଦେଖାଇଛନ୍ତି ଟାଙ୍ଗୀ-ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା। ସୂଚନା ମୁତାବକ, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ ଗାଁ ପଞ୍ଚାୟତ ଗସ୍ତ ବେଳେ ବିସିନା କାହାଣୀ ଛକ ନିକଟରେ ଏକ ସାଇକେଲ ଓ ବାଇକ୍ ଧକ୍କା ହେବାରୁ ସାଇକେଲ ଆରୋହୀ ଜଣକ ଗୁରୁତର ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସ ଫୋନ୍ କରିବା ସତ୍ତ୍ୱେ ବି ଠିକ୍ ସମୟରେ 108 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ସେହି ରାସ୍ତା ଦେଇ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବା ଦେଖି ଅଟକି ଯାଇଥିଲେ। ନିଜ ଗାଡ଼ିରେ ବୃଦ୍ଧ ଜଣଙ୍କୁ କଟକ ମେଡିକାଲ ପଠାଇବା ସହ ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ। ଏଭଳି କରୋନା ମହାମାରୀ ସମୟରେ ବି କୌଣସି ବାଛ ବିଚାର ନକରି ମାନବିକତାର ପରିଚୟ ଦେଇଥିବାରୁ ପ୍ରଶଂସା କରିଥିଲେ ସ୍ଥାନୀୟ ଲୋକେ। ପରେ ଜଣେ ସମର୍ଥକଙ୍କ ବାଇକ୍ରେ ବସି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ ବିଧାୟକ ପ୍ରଶାନ୍ତ କୁମାର ବେହେରା। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ,
ପ୍ରତିଜ୍ଞା ଟିଭି।